ଜଳୁଛି ଓଡ଼ିଶା, ଆକାଶରୁ ଖସୁଛି ନିଆଁ। ଟାଇଁ ଟାଇଁ ଖରା ଦେହରେ କଣ୍ଟା ଫୋଡ଼ି ପକାଇଲା ଭଳି ଲାଗୁଛି। ତତଲା ଝାଞ୍ଜିରେ ଦେହ ମୁହଁ ପୋଡ଼ି ହୋଇଯାଉଛି। ସକାଳ 8ଟା ପରେ ଆକାଶରୁ ଯେମିତି ନିଆଁ ପିଣ୍ଡୁଳା ଖସୁଛି। ଘର ଭିତରେ ବାହାରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଗମଗମ ହୋଇ ଝାଳ ବାହାରୁଛି। 2 ସପ୍ତାହ ହେଲାଣି ଲାଗି ରହିଛି ଏମିତି ସ୍ଥିତି। ଆଜି ମଧ୍ୟ ଝାରସୁଗୁଡ଼ାର ତାପମାତ୍ରା 44 ଡିଗ୍ରୀ ଉପରେ ରହି ଉତ୍ତପ୍ତ ସହର ତାଲିକାରେ ଶୀର୍ଷରେ ରହି ଅଲୋଡ଼ା ରେକର୍ଡ କରିଛି। ସମ୍ବଲପୁର, ହୀରାକୁଦ, ରାଉରକେଲାର ତାପମାତ୍ରା 42 ଡିଗ୍ରୀ ଟପିଛି। 40 ଡିଗ୍ରୀ ଉପରେ ରାଜ୍ୟର 10ରୁ ଅଧିକ ସ୍ଥାନର ତାପମାତ୍ରା ରହିଛି। ଚାରିଆଡ଼େ ରାଜୁତି କରୁଛି ଭୟଙ୍କର ତାତି। ସ୍ଥିତି ଏମିତି ହୋଇଛି ଯେ ଲୋକେ ଘରୁ ଗୋଡ଼ କାଢ଼ିବାକୁ ଡରୁଛନ୍ତି।
ଆର୍ ବହୁତ ଖରା ହଉଛି ଆର୍ ରାସ୍ତାଘାଟ ସବୁ ସୁନସାନ। ପରିବା ମାର୍କେଟରୁ ମୁଇଁ ଏବେ ଆସୁଛେ, ପରିବା ମାର୍କେଟରେ ଲୋକ ଗୁଟେ ବି ନାଇଁନ। ଖାଲି ସେ ଗରିବମାନେ ଯେନ୍ମାନେ ତୁନ୍ ଶାଗ ବିକିଲେ ଚଲସନ୍ ତାଙ୍କର ପରିବାର, ସେମାନେ ଖାଲି ବସିଛନ୍।
ଆଉ ବାହାରବା ସମ୍ଭବପର ନୁହେଁ। ଆମେ ସକାଳଟାରୁ ବାହାରିକିରି କାମ ସରିଛୁ ସବୁ, ଆଉ ଏବେ ତ ବାହାରବା ଇଚ୍ଛା ନାହିଁ ଆଉ ଟୋଟାଲି। ଖରା ଯେଉଁ ଖରା ହେଉଛି, ତାହେଲେ ଜନଜୀବନ ହସ୍ତବ୍ୟସ୍ତ ହେଇଛି। ଆମ ପାଇଁ ଆଉ କିଛି ଏଇଟା ରାସ୍ତା ନାହିଁ ଆଉ।
24 ଘଣ୍ଟା ପାଇଁ 13 ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାକୁ ଗରମ ଏବଂ ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
पूरे उड़ीसा के लिए अगले 7 दिन तक के ये विंड की बढ़ोतरी होगी हमारे डे 5 ऑनवर्ड। तो 25 तारीख को भी जो है light to moderate rain Mayurbhanj, Keonjhar, Balasore, Bhadrak, Gajapati, Ganjam, Rayagada, Koraput, Malkangiri में रहने की संभावना है।
ଏପ୍ରିଲ 27ରୁ ସମସ୍ତ ସ୍କୁଲ ବନ୍ଦ, ନିର୍ଦ୍ଦେଶ ନ ମାନିଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରାଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଏବଂ ଅନ୍ୟାନ୍ୟ ଅଫିସ କାମ ପୂର୍ବପରି ଜାରି ରହିବ। ଯେଉଁମାନେ ନିର୍ଦ୍ଦେଶ ନ ମାନିବେ, କିଛି ଅଘଟଣ ଘଟିଲେ ସେମାନେ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ତତ୍ ସହିତ ବେସରକାରୀ ବିଦ୍ୟାଳୟମାନଙ୍କୁ ଆସନ୍ତା 27/4/2026 ଠାରୁ 17/6/2026 ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସ୍କୁଲ ଛୁଟି ସମୟରେ ପିଲାଙ୍କ ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସମର ଲର୍ଣ୍ଣିଂ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଛୁଟି ସମୟରେ ମଧ୍ୟ ଘରେ ରହି ନିଜର ପାଠପଢ଼ା ଜାରି ରଖିପାରିବେ। ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିଦିନ ପାଠ୍ୟଖସଡ଼ା ପଠାଇବେ ଏବଂ ପିଲାଙ୍କର ଶିକ୍ଷଣ ବ୍ୟବସ୍ଥାକୁ ଦୂର କରିବେ। ଉମରକୋଟରୁ ଅମ୍ବିକା ପଟ୍ଟନାୟକ, ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ପଟେଲ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।